ସେମିତି ଗୋସ୍ୱାମୀ ସନ୍ଥ ଶ୍ରୀ ତୁଳସୀ ଦାସ ମହାରାଜ ଚିନ୍ତା କଲେ, ମୁଁ ଭଗବାନ ରାମକୁ କେଉଁଠି ଦର୍ଶନ କରିବି? ସବୁବେଳେ ସେ ସାଧନ ଭଜନ କରୁଥାନ୍ତି। ସାଧନ ଭଜନ କରି ଭଗବାନ ଶ୍ରୀ ରାମଙ୍କ ପାଖରେ ସ୍ତୁତିସ୍ତବ ପ୍ରାର୍ଥନା କରୁଥାନ୍ତି, ପ୍ରଭୁ ମୋତେ ଦର୍ଶନ ଦିଅନ୍ତୁ। ଆଉ ସବୁଦିନ ଯାଇକି ସେ ସ୍ନାନ କରନ୍ତି। ଯେଉଁ ସ୍ନାନ କରି ତାଙ୍କର ଯେଉଁ ତର୍ପଣ ଜଳ, ସ୍ନାନ କରି ଯେଉଁ ତର୍ପଣ ଜଳ ତାଙ୍କ ପାଖରେ ଆସେ, ତାକୁ ନେଇକି ସେ ଗୋଟେ ବୃକ୍ଷ ମୂଳରେ ଢାଳନ୍ତି। ସେ ବୃକ୍ଷରେ ଗୋଟିଏ ପ୍ରେତଟିଏ ଥାଏ। ଆଉ ଯେତେବେଳେ ତା ମୂଳରେ ଯାଇକି ଢାଳିଲେ ତର୍ପଣ ଜଳ ଗୋସ୍ୱାମୀ, ଧୀରେ ଧୀରେ ପ୍ରେତ ଜନ୍ମରୁ ସେ ମୁକ୍ତ ହେବାକୁ ଯାଉଛନ୍ତି। ଆଉ ଗୋସ୍ୱାମୀଙ୍କ ପାଖରେ ପହଞ୍ଚି କହିଲେ, ଦେଖନ୍ତୁ, ଆପଣ ଯେଉଁ ତର୍ପଣ ଜଳ ଗଛ ମୂଳରେ ଆସି ଢାଳିଲେ, ଆପଣଙ୍କ ପାଇଁ ମୁଁ ପ୍ରେତ ଜନ୍ମରୁ ମୁକ୍ତ ହେଇଯାଉଛି। ତେଣୁ ଆପଣ କ'ଣ ମୋଠୁ ଚାହୁଁଛନ୍ତି କୁହନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେବି। ଗୋସ୍ୱାମୀ କହିଲେ, ମୋର ଯାହା ଦରକାର ତୁମେ ତାଙ୍କୁ ଦେଇପାରିବ? ନା, ହଁ ଦେବି। ଆପଣ ମୋତେ ଗୋଟେ ଏତେ ବଡ଼ କଥାରୁ ମୁକ୍ତ କରିଦେଲେ, ମୁଁ ପ୍ରେତ ଜନି ପାଇଥିଲି, ପ୍ରେତ ଜନିରୁ ମୋତେ ମୁକ୍ତ କରିଦେଲେ, ଆଉ ପୁଣି ମାଗିବ ମୁଁ ଦେବିନି? ଯାହା ମାଗିବ ମୁଁ ଆପଣଙ୍କୁ ଦେବି। ଠିକ୍ ଅଛି। ମାଗିଲେ ଗୋସ୍ୱାମୀ। କ'ଣ ମାଗିଲେ? ଯେ ମୋତେ ଭଗବାନ ଶ୍ରୀ ରାମ ଦରକାର, ତୁମେ ଦେଇପାରିବ? ପ୍ରେତ କହିଲା, ଯଦି ମୋତେ ଭଗବାନ ରାମ ମିଳିସାରନ୍ତେଣି, ତାହେଲେ ମୁଁ କ'ଣ ପ୍ରେତ ଜନ୍ମରେ ଏତେ ଦିନ ପର୍ଯ୍ୟନ୍ତ ଥାନ୍ତି? ମୁଁ କେବେଠୁ ମୁକ୍ତ ହେଇକି ଯାଇକି ବୈକୁଣ୍ଠରେ ଭଗବାନଙ୍କ ଭଜନ କରନ୍ତନି। ମୋତେ କ'ଣ ଭଗବାନ ରାମ ମିଳିଛନ୍ତି? ମୋତେ ବି ଭଗବାନ ରାମ ମିଳିନାହାନ୍ତି। ମୋତେ ବି ଭଗବାନ ଶ୍ରୀରାମ ଏପର୍ଯ୍ୟନ୍ତ ମିଳିନାହାନ୍ତି। ଯଦି ମୋତେ ମିଳିଥାନ୍ତେ, ମୁଁ ତ କେବେଠୁ ପ୍ରେତ ଜନ୍ମରୁ ମୁକ୍ତ ହେଇକି ଯାଇକି ବୈକୁଣ୍ଠରେ ଭଗବାନ ରାମଙ୍କ ଭଜନ କରନ୍ତି। ତେଣୁ ମୁଁ ଯିଏ ମୋତେ ମିଳିନାହାନ୍ତି, ମୁଁ ତୁମକୁ କେଉଁଠୁ ଆଣିକି ଦେବି? ସିନା ରାମଙ୍କୁ ଦେଇପାରିବି ନାହିଁ, କିନ୍ତୁ ରାମଙ୍କୁ ପାଇବାର ତୁମକୁ ମାର୍ଗ ବତେଇ ଦେଇପାରିବି। ନା ତାହେଲେ ଭଗବାନ ରାମଙ୍କୁ କେମିତି ପାଇବି? ନା ପାଖରେ ଗୋଟିଏ ରାମଚରିତ ମାନସ ପ୍ରବଚନ ହେଉଛି, ତୁମେ ସେଠିକି ଯାଅ, ସେଇଠି ଭଗବାନଙ୍କର କଥାକୁ ଶ୍ରବଣ କର। ଆଉ ସେଇଠି ଜଣେ ପୃଷ୍ଠରୋଗୀ ବେଶରେ ଜଣେ ଭଗବାନଙ୍କର କଥାକୁ ଶୁଣୁଛନ୍ତି, ତୁମେ ତାଙ୍କ ନିକଟକୁ ଯାଅ ଆଉ ତାଙ୍କରି କୃପାକୁ ଲାଭ କର, ସିଏ ହିଁ ତୁମକୁ ରାମକୁ ଦର୍ଶନ କରିଦେବେ। ବାହାରିଲେ, ପ୍ରେତର କଥାକୁ ଗ୍ରହଣ କରି ଗୋସ୍ୱାମୀ ବାହାରିଗଲେ ଏବଂ ସେଇଠି ଦେଖିଲେ ସତ କଥା, ଗୋଟେ ପୃଷ୍ଠରୋଗୀ ମୋତେ ଆସି ଭଗବାନ ରାମଙ୍କର କଥା ଶୁଣୁଛି। ତାକୁ ଚିନ୍ତା କଲେ, ମୁଁ କେମିତି ତାକୁ ଆପଣାର କରିବି? ପୁଣି ଆସୁଛନ୍ତି ଅବିରତ ଭଗବାନଙ୍କର କଥା କରି, ତାଙ୍କର ଆଖିରୁ ଆନନ୍ଦ ଆଶ୍ରୁ ଗଡ଼ି ପଡ଼ୁଛି ଭଗବାନଙ୍କର କଥାକୁ ଶୁଣି। ଭାବରେ ଭଗବାନଙ୍କର କଥା ଶୁଣୁଛନ୍ତି। ତେଣୁ ପୁରା ଭକ୍ତି ଭାବରେ ଯେତେବେଳେ ଭଗବାନଙ୍କର କଥାକୁ ଶୁଣନ୍ତି, ଗୋସ୍ୱାମୀ ଚିନ୍ତା କଲେ, ତାହେଲେ ଇଏ କିଏ? ଏ ପୃଷ୍ଠରୋଗୀ ବେଶରେ ଯିଏ ଆସି ଭଗବାନଙ୍କର କଥାକୁ ଶୁଣୁଛନ୍ତି, ତାହେଲେ ଇଏ କିଏ? ତାଙ୍କୁ ପଚାରିଲେ, ଆପଣଙ୍କ ପରିଚୟ କ'ଣ? ସେ କିଛି ପରିଚୟ ଦେଉନଥାନ୍ତି, ପୁରା ପଛରେ ବସି ସବୁଦିନ କଥାକୁ ଶୁଣୁଥାନ୍ତି। ଦିନେ କ'ଣ କଲେ ଗୋସ୍ୱାମୀ, ସେ ପୃଷ୍ଠରୋଗୀଙ୍କ ପାଖରେ ପହଞ୍ଚି ତାଙ୍କ ଗୋଡ଼କୁ ଧରିଲେ, କହିଲେ, ଦୟାକରି ଆପଣ ଦର୍ଶନ ଦିଅନ୍ତୁ, ଆପଣ କିଏ? ପୃଷ୍ଠରୋଗୀ ଏମିତି ତାଙ୍କୁ ଟିକେ ଠେଲିଦେଲେ ଯେ ଏକାଥରେ ଗୋସ୍ୱାମୀ ଯାଇକି ପଡ଼ିଗଲେ। ଗୋସ୍ୱାମୀ କହିଲେ, କ'ଣ ଗୋଟେ ପୃଷ୍ଠରୋଗୀର ପୁଣି ଏମିତି ଶକ୍ତି, ଯିଏକି ମୋତେ ଟିକେ ଛୁଇଁଦେଲା ବେଳକୁ ଯାଇକି ମୁଁ କେତେ ଦୂରରେ ପଡ଼ିଯାଉଛି? ନା ନା ନା, ଇଏ କିଏ? ମୁଁ ୟାଙ୍କୁ ନିଶ୍ଚିତ ଦର୍ଶନ କରିବାକୁ ଚାହେଁ। ପହଞ୍ଚିଗଲେ ସେ ପୃଷ୍ଠରୋଗୀଙ୍କୁ ପୁନର୍ବାର ସ୍ତୁତି କଲେ, ଦୟାକରି ଆପଣଙ୍କ ରୂପକୁ ମୋ ଦର୍ଶନ କରାନ୍ତୁ। ସେଇଠି ପୃଷ୍ଠରୋଗୀ ତାଙ୍କ ରୂପକୁ ଦର୍ଶନ କରିଲେ, ସେ କ'ଣ ରୋଗୀ? ସେ ରୋଗୀ ନୁହନ୍ତି। ପୁଣି ସେ କିଏ? ରାମ? ରାମ ବି ନୁହନ୍ତି। ସେ କିଏ? ରାମଙ୍କର ପରମ ପାବନ ଭକ୍ତ। ବୋଲ ଶ୍ରୀ ହନୁମନ୍ତ ଲାଲ ମହାରାଜ କି। ଆପଣ ଦେଖନ୍ତୁ, ରାମଚରିତ ମାନସ କାର୍ଯ୍ୟକ୍ରମ ହେଉଛି ମାନେ ଆଗେ ଆସନ୍ତି ରାମଚରିତ ମାନସ କାର୍ଯ୍ୟକ୍ରମକୁ ହନୁମାନ। ଆଗେ ଏଇଠି ହନୁମାନ ଆସି ଦେଖନ୍ତି ଭଗବାନ ରାମଙ୍କର ଭକ୍ତ। କାଲି ରାମ ଆସିବେ ନା, ରାମଙ୍କ ପ୍ରକଟ ହୁଏ ଦ୍ୱିତୀୟ ଦିବସରେ। ତା ପୂର୍ବରୁ ଆଗେ ଆସିବେ ଭଗବାନଙ୍କ ଭକ୍ତ, ଦେଖିବେ ଜାଗା କେମିତି, ସ୍ଥାନ କେମିତି, ସ୍ଥାନ ସ୍ୱଚ୍ଛ ଅଛି, ସ୍ଥାନ ଶୁଦ୍ଧ ଅଛି ନା ସ୍ଥାନ ଦୂଷିତ ହେଇଯାଇଛି। ଆସି ହନୁମନ୍ତ ଲାଲ ମହାରାଜ ଦେଖନ୍ତୁ, ଯଦି ଆପଣମାନେ ଶୁଦ୍ଧ ମନରେ ଭଗବାନଙ୍କର କଥାକୁ ଶୁଣୁଥିବେ, ତାହେଲେ ଆସନ୍ତାକାଲି ନିଶ୍ଚିତ ଭାବରେ ଭଗବାନ ରାମଙ୍କର କଥା ଶୁଣିପାରିବେ। ରାମ ଆସନ୍ତାକାଲି ନିଶ୍ଚିତ ପ୍ରକଟ ହେବେ। କାଲି ବି ନହେଲେ ପରଦିନ ବି ହେବେ, କିନ୍ତୁ 9 ଦିନ ଭିତରେ ରାମ ନିଶ୍ଚିତ ଭାବରେ ପ୍ରକଟ ଲାଭ କରିବେ, ଏହା ନିଃସନ୍ଦେହ। ଆସି ଗୋସ୍ୱାମୀ ପହଞ୍ଚନ୍ତି ହନୁମାନଙ୍କ ପାଖରେ, ହନୁମାନଙ୍କର ଦିବ୍ୟ ରୂପକୁ ଦର୍ଶନ କରିଛନ୍ତି, ଯିଏକି ଶ୍ରୀ ଗୁରୁଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନୌ ରଘୁବର ବିମଲ ଯଶୁ ଯୋଦାୟକୁ ଫଲ ଚାରି, ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମହି ହରହୁ କଲେ ସବିକାର। ସିଆବର ରାମଚନ୍ଦ୍ର କି
ଜୟ।
ସେଇଠି ଗୋସ୍ୱାମୀ କହିଲେ ହନୁମନ୍ତ ଲାଲ ମହାରାଜଙ୍କ ପାଖରେ, ଶୁଣନ୍ତୁ, ଆପଣ ହେଉଛନ୍ତି ମୋ ଗୁରୁ, ଶ୍ରୀ ଗୁରୁ ଚରଣ ସରୋଜ ରଜ। ମୁଁ ଆପଣଙ୍କର ଚରଣର ରଜକୁ, ଧୂଳିକୁ ମୋ ମଥାରେ, ମୋ ଶିରରେ ମୁଁ ଧାରଣ କରୁଛି।
ଯେହେତୁ ଆପଣ ମୋ ଗୁରୁ, ଗୁରୁଙ୍କ କାମ କ'ଣ? ଭଗବାନଙ୍କୁ ଦର୍ଶନ କରିଦେବା। ଇଏ ହେଉଛି ପ୍ରକୃତରେ ଗୁରୁଙ୍କ କାମ। ତେଣୁ ଗୋସ୍ୱାମୀ ତୁଳସୀଦାସ ମହାରାଜ ମଧ୍ୟ ଆଉ ଗୋଟେ ଚୌପାଇରେ କହୁଛନ୍ତି, କ'ଣ କହୁଛନ୍ତି ନା, ବନ୍ଦୌ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି
ଜୟ।
ସାକ୍ଷାତ ଗୋସ୍ୱାମୀ ସନ୍ତ ତୁଳସୀଦାସ ମହାରାଜ କହୁଛନ୍ତି, ବନ୍ଦୌ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା। ଯିଏ ଗୁରୁଙ୍କ ପାଦରେ ଶରଣ ନେଇଯାଆନ୍ତି ତାଙ୍କର ଅବସ୍ଥା କ'ଣ ହୁଏ ନା, ଗୁରୁ ପାଦରେ ଶରଣ ନିଅରେ, ଗୁରୁ ଗୋବିନ୍ଦ ଗୋବିନ୍ଦ ଗାଅରେ,
ଗୁରୁ ଗୋବିନ୍ଦ ଗୋବିନ୍ଦ ଗାରେ,
ଗୁରୁ ପାଦରେ ଶରଣ ନିଅରେ, ଗୁରୁ ପାଦରେ
ଶରଣ ନିଅରେ, ଗୁରୁ ଗୋବିନ୍ଦ ଗୋବିନ୍ଦ, ଓ ଗୁରୁ ଗୋବିନ୍ଦ ଗୋବିନ୍ଦ ଗାରେ, ଶରଣ
ନିଅରେ, ଗୁରୁ ପାଦରେ
ଶରଣ ନିଅରେ।
ଆହା ଗୁରୁ କଲେ ଦୟା କଟିଯିବ ମାୟା, ଗୁରୁ କଲେ ଦୟା
କଟିଯିବ ମାୟା।
ଆହା ଭଜ ସେ ଚରଣ ଆରେ ମନ ବାୟା,
ଭଜ ସେ ଚରଣ ଆରେ ମନ ବାୟା,
ଭବ ସାଗରକୁ ସେ ଏକାନା,
ଭବ ସାଗରକୁ ସେ କାନା,
ତୁଟାଉ ମନରୁ ଭୟରେ, ଗୁରୁ
ପାଦରେ ଶରଣ ନିଅରେ, ଗୁରୁ ପାଦରେ ଶରଣ ନିଅରେ।
ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି ଗୁରୁ ପାଦରେ ଶରଣ ନିଅରେ, ଗୁରୁ ଗୋବିନ୍ଦ ଗୋବିନ୍ଦ ଗାଅରେ, ଗୁରୁ କଲେ ଦୟା କଟି ଯିବ ମାୟା, ଭଜସ୍ୟ ଚରଣ ଆରେ ମନ ବାୟା, ଭବ ସାଗରକୁ ସେହି ଏକା ନା, ତୁଟାଉ ମନରୁ ଭୟରେ, ଗୁରୁ ପାଦରେ ଶରଣ ନିଅରେ।
ଜୟ।
ଗୁରୁଙ୍କର ଶ୍ରୀ ଚରଣାରବିନ୍ଦରେ କିଏ ସମର୍ପିତ ହେଲେ? ଗୋସ୍ୱାମୀ କହିଲେ, ମୋତେ ଆପଣ ଭଗବାନ ରାମଙ୍କୁ ଦର୍ଶନ କରିଦେଇ ପାରିବେ? ହନୁମାନଙ୍କୁ କହିଲେ, ହଁ ମୁଁ ଦର୍ଶନ କରିଦେବି। ଆଚ୍ଛା ତମେ ଜାଣିପାରୁନ ଭଗବାନ ରାମ ତୁମ ପାଖକୁ ସବୁଦିନ ଆସୁଛନ୍ତି କେମିତି? ନା ତମେ ଯେତେବେଳେ ତିଳକ କରୁଛ, ଯେତେବେଳେ ଚନ୍ଦନ ତମେ ମାରୁଛ, ତିଳକ କରୁଛ ଯେତେବେଳେ, ଯିଏ ଆସି ତମ ପାଖରେ ଟିକେ ମାଗୁଛନ୍ତି ଟିକେ ଚନ୍ଦନ ଆମକୁ ଦିଅ, ଭଗବାନ ଭାରି ଚନ୍ଦନ ପ୍ରିୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଭାରି ଚନ୍ଦନ ପ୍ରିୟ। ମହାପ୍ରଭୁ ଦୈନିକ 6 ଥର ବେଶ ହୁଅନ୍ତି, ଆଉ 6 ଥର ବେଶ ଭିତରୁ ତାଙ୍କର ଗୋଟିଏ ବେଶ ହେଉଛି ଚନ୍ଦନ ଲାଗି ବେଶ। ତେଣୁ ମହାପ୍ରଭୁ ହେଉଛନ୍ତି ଭାରି ବେଶ ପ୍ରିୟ। ଭକ୍ତ କହନ୍ତି ମହାପ୍ରଭୁଙ୍କ ସନ୍ନିଧିରେ, ତୋର ବିବିଧ ବେଶ ଦେଖି ପ୍ରଭୁ ନିର୍ମଳ ହେଲା ବେନି ଆଖି। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି ଆପଣଙ୍କର ନାନାବିଧ ବେଶକୁ ଦର୍ଶନ କରି ଏ ଦୁଇ ଚକ୍ଷୁ, ଏ ଚର୍ମ ନେତ୍ର ମୋର ନିର୍ମଳ ହେଇଗଲା।
ଜୟ।
ତେଣୁ ଆପଣଙ୍କର ଏ ବିବିଧ ପ୍ରକାର ବେଶ ଭିତରୁ ଯିଏ ଅନ୍ୟତମ ତା ହେଉଛି ମହାପ୍ରଭୁଙ୍କ ଚନ୍ଦନ ଲାଗି ବେଶ। ସବୁଦିନ ମହାପ୍ରଭୁ ଚନ୍ଦନ ଗୋଟିଏ ଧାରଣ କରନ୍ତି। ତେଣୁ ଗୋଟେ ଭକ୍ତ ଯେତେବେଳେ ଚନ୍ଦନ ନିଜ ମଥାରେ ଧାରଣ କରୁଛନ୍ତି, ତିଳକକୁ ଧାରଣ କରୁଛନ୍ତି, ତିଳକ କରୁଛନ୍ତି, ପ୍ରଭୁ ରାମ ଯାଇ ମାଗିଲେ, କହିଲେ ଆଚ୍ଛା ତମେ ତ ତିଳକ କରୁଛ, ମୋତେ ଟିକେ ତିଳକ ଦିଅ। ହନୁମାନ କହିଲେ, ତମକୁ ସବୁଦିନ ଆସି ରାମ ଲକ୍ଷ୍ମଣ ମାଗନ୍ତି, ତମେ ଜାଣିପାରୁନ ନା? ମୋ ପାଖକୁ ତ କେତେ ପିଲା ଆସୁଛନ୍ତି ମାଗୁଛନ୍ତି, ଆଉ ମୁଁ କାହାକୁ ଜାଣିବି ଏ ରାମ ବୋଲି? ମୁଁ କାହାକୁ ଜାଣିବି ଯେ ଭଗବାନ ଶ୍ରୀରାମ ବୋଲି? ମୁଁ ଜାଣିପାରିବି ନା, ଆପଣ ମୋତେ ଟିକେ ବତେଇବେ ନା? ନା ଠିକ୍ ଅଛି, ମୁଁ ଗୋଟେ ବୃକ୍ଷରେ ଶୁଆ ରୂପକୁ ଧାରଣ କରିକି ବସିବି। ହନୁମାନ କହିଲେ, ଶୁଆ ରୂପକୁ ଧାରଣ କରି ବସିବି, ଆଉ ସେଇଠି ମୁଁ ତୁମକୁ ବତେଇଦେବି, ସେଇଠି ମୁଁ ତୁମକୁ ଚିହ୍ନେଇ ଦେବି। ଯେତେବେଳେ ଭଗବାନ ରାମ ତିଳକ କରିକି ଆସି ପହଞ୍ଚି, ତିଳକ ପାଇଁ ଟିକେ ଆସି ପହଞ୍ଚିବି, ମୁଁ ତୁମକୁ କହିଦେବି ଏଇ ରାମ ଆସିଗଲେ। ମୁଁ ସାଙ୍ଗେ ସାଙ୍ଗେ ଏମିତି ଏକ ଶବ୍ଦ ପ୍ରୟୋଗ କରିବି, ତମେ କ'ଣ କରିବ? ଭଗବାନ ରାମକୁ ଜାବୁଡ଼ି ଧରିବ। ହେଲା, ବୁଝିପାରିଲ? ଠିକ୍ ଅଛି।